ଔଷଧ ଦେଇଦେଉଛି, ଅଦା ରସ ଆଉ ମହୁ ସାଙ୍ଗରେ ମିଶାଇକି ଦେବେ। ତାହେଲେ ମୁଁ ଆସୁଛି ମଣିମା।
ଏବେ କିଛି ସମୟ ପାଇଁ ସତ୍ୟଭାମାକୁ ଏକା ଛାଡ଼ିଦିଅ।
ତୁମେ ଆମ ସୂର୍ଯ୍ୟବଂଶକୁ ଏକ ଉତ୍ତରାଧିକାରୀ ଦେବ, ଏହା ହିଁ ମୋର ସ୍ୱାର୍ଥ।
ମୁଁ ଏଠୁ ଚାଲିଯିବା ପରେ ମୋତେ ଅସମ୍ମାନିତ ହେଇ ବଞ୍ଚିବାକୁ ପଡ଼ିବ। ଲୋକ ନିନ୍ଦାକୁ ସହି ବଞ୍ଚିବା ମୋ ପକ୍ଷରେ ଅସମ୍ଭବ ହେଇଯିବ ମହାରାଣୀ। ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କର କଥା ରଖିପାରିବିନି।
ରାଣୀମା, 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 ଆପଣଙ୍କର କ'ଣ ହେଲା ରାଣୀମା? ରାଣୀମା, ପାଟରାଣୀ, ପାଟରାଣୀ, ରାଣୀମା, ରାଣୀମା, ଆଖି ଖୋଲନ୍ତୁ ନା ରାଣୀମା। ରାଣୀମା, ରାଣୀମା, କ'ଣ ହେଲା ଆପଣଙ୍କର ରାଣୀମା?
କ'ଣ ହେଲା?
ସାନ ରାଣୀ ଆସୁ ଆସୁ ତଳେ ପଡ଼ିଗଲେ ରାଣୀମା, ତାଙ୍କର ମୁଣ୍ଡ ବୁଲେଇ ଦେଲା ନା କ'ଣ? ରାଣୀମା, ରାଣୀମା, ଆଖି ଖୋଲନ୍ତୁ ନା ରାଣୀମା।
ନାନୀ, ସତ୍ୟଭାମାର ବୋଧେ ଚେତା ନାହିଁ।
ତାକୁ ଧର ଭିତରକୁ ନେଇଯିବା। କାହାକୁ ପଠେଇ କବିରାଜକୁ ଶୀଘ୍ର ଡାକିବା ପାଇଁ ପଡ଼ିବ।
ମହାରାଜଙ୍କର ଜୟ ହଉ।
କ'ଣ ହେଲା?
ମଣିମା, ସାନ ରାଣୀମା ଆସୁ ଆସୁ ତଳେ ପଡ଼ିଗଲେ।
ଏଇଟା କେମିତି ହେଲା?
କେଜାଣି, କବିରାଜ ଆସିଲେ କହିପାରିବେ।
କବିରାଜଙ୍କୁ ଖବର ଦିଆଯାଇଛି?
ଆଜ୍ଞା ମହାରାଜ, ସେ ଆସୁଛନ୍ତି।
ଠିକ ଅଛି, ଚାଲ।
ପ୍ରଣାମ ମଣିମା। ଚିନ୍ତାର କୌଣସି କାରଣ ନାହିଁ ମଣିମା। ତାଙ୍କର ଅତ୍ୟଧିକ ଦୁଶ୍ଚିନ୍ତାରୁ ମାନସିକ ଚାପର ବୃଦ୍ଧି ପାଇଛି, ସେଥିପାଇଁ ଏଭଳି ଘଟଣା ଘଟିଛି। ମୁଁ ଔଷଧ ଦେଇଦେଉଛି, ଅଦା ରସ ଆଉ ମହୁ ସାଙ୍ଗରେ ମିଶାଇକି ଦେବେ। ତାହେଲେ ମୁଁ ଆସୁଛି ମଣିମା।
ଏବେ କିଛି ସମୟ ପାଇଁ ସତ୍ୟଭାମାକୁ ଏକା ଛାଡ଼ିଦିଅ। ତୁମର ଦୁଶ୍ଚିନ୍ତାର କାରଣ କ'ଣ ସତ୍ୟଭାମା?
ମୋତେ ଆପଣ କଥା ଦିଅନ୍ତୁ ମହାରାଜ, ମୁଁ ଯାହା କହିବି ଆପଣ ମୋ କଥାକୁ ରକ୍ଷା କରିବେ। ସତ୍ୟ କରନ୍ତୁ।
ତମେ କାହିଁକି ଏମିତି ହଉଛ? କ'ଣ କହିବାକୁ ଚାହୁଁଛ?
କହିକରି ଲାଭ କ'ଣ? ମୁଁ ଜାଣିଛି ଆପଣ ମୋ କଥାକୁ ରଖିବେନି। ଆଜି ଯାଏଁ ଯାହା ବି କହିଛି ଆପଣ ମୋ କଥା ରଖିନାହାନ୍ତି। ଆଜି ପୁଣି ସେଇ କଥାର ପୁନରାବୃତ୍ତି କାହିଁକି?
ଠିକ ଅଛି ସତ୍ୟଭାମା, ମୁଁ ତୁମକୁ କଥା ଦଉଛି, ମୁଁ ପୁରା ଚେଷ୍ଟା କରିବି ତୁମକୁ ଖୁସି କରିବା ଲାଗି।
ଆପଣ ପଦ୍ମାବତୀଙ୍କୁ ବିବାହ କରିବେ।
ସତ୍ୟଭାମା, ତୁମ ଭଳି ବିଶାଳ ହୃଦୟର ପତ୍ନୀଙ୍କ ଆଗରେ କୋଉ ପଦ୍ମାବତୀର ସମକକ୍ଷ ହେଇପାରିବ? ମତେ କାହିଁ ଏମିତି ସତ୍ୟ କରାଉଛ ସତ୍ୟଭାମା?
ମତେ କଥା ଦିଅନ୍ତୁ ମହାରାଜ, ମୋ ଖୁସି ପାଇଁ ଆପଣ ପଦ୍ମାବତୀଙ୍କୁ ବିବାହ କରିବେ।